ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ କୋଟି ଓଡ଼ିଆର ମଉଡ଼ମଣି ଚକାଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଥିବା ମଣିମାଙ୍କର ଚରଣାର ବିନ୍ଦରେ ଏ ଦାସର କୋଟି କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁ ପରମ କାରୁଣିକ ପରମେଶ୍ୱରଙ୍କ ରହସ୍ୟମୟ ଦିବ୍ୟଲୀଳା ବୁଝିବା ଏ ଛାର ମଣିଷ ପକ୍ଷେ ଅସମ୍ଭବ। ମହାପ୍ରଭୁଙ୍କ ବିଷୟରେ ଶାସ୍ତ୍ରରେ କୁହାଯାଇଛି, ସର୍ବ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାନତି କୃତ ମନୁଷ୍ୟ। ଏକ ବିଚିତ୍ର ରହସ୍ୟମୟ ଅନୁଭୂତି ମହାପ୍ରଭୁଙ୍କ ପ୍ରିୟ ସେବକ ସ୍ୱର୍ଗୀୟ ରବୀନ୍ଦ୍ର ନାରାୟଣ ସାର୍ଙ୍କ ଲେଖନୀରୁ। ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ। ଜଣେ ମଧ୍ୟବୟସ୍କ ମହିଳାଙ୍କ ମନ୍ଦିର ପରିସରରେ ସନ୍ଦେହପୂର୍ଣ୍ଣ ଗତିବିଧି ଓ ଚାଲିଚଳନକୁ ବହୁତ ଦିନ ଧରି ଲକ୍ଷ୍ୟ କରିବାରେ ଲାଗିଥିଲେ ସ୍ୱର୍ଗୀୟ ରବୀନ୍ଦ୍ର ନାରାୟଣ ସାର୍। ତାଙ୍କୁ ମନ୍ଦିରର ପୋଖରିଆ ଭିତରେ ବା ଜଗମୋହନରେ ବା ନାଟମଣ୍ଡପ ମୁଖ୍ୟଶାଳାରେ ତାଙ୍କୁ ସେ କ୍ୱଚିତ୍ ଦେଖନ୍ତି। ବେଢ଼ା ଭିତରେ ଓ ବାହାରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କୁ ଦେଖନ୍ତି ଓ ପ୍ରତ୍ୟେକ ଥର ସେ ମନକୁ ମନ କ'ଣ ଗୁଣୁଗୁଣୁ ହୋଇ କ'ଣ ଗୁଡ଼ାଏ କହୁଥିଲେ ସାର୍ ଲକ୍ଷ୍ୟ କରିଥାନ୍ତି। ପ୍ରଥମେ ପ୍ରଥମେ ଲାଗୁଥିଲା ସେ ଲୋକଟି ପାଗଳୀ ବୋଲି। ତାପରେ ସାର୍ ଜାଣିପାରିଲେ କି ସେ ପାଗଳୀ ନଥିଲେ। ତାଙ୍କରି କେତୋଟି ଆଚରଣ ସାର୍ଙ୍କ ମନରେ ପ୍ରଶ୍ନବାଚୀ ଆଣିଥିଲା। ଯେମିତି କେତେ ଦିନ ଧରି ଦକ୍ଷିଣ ଦ୍ୱାର ବାହାରେ ଥିବା ହନୁମାନଙ୍କୁ ଦର୍ଶନ କରିବାକୁ ଗଲାବେଳେ ଦେଖନ୍ତି ସେ ବାହାର ପାହାଚରେ ଠିକ୍ କବାଟ ପାଖକୁ ଲାଗି ବସିଥାନ୍ତି ଓ କ'ଣ ଗୁଡ଼ାଏ ଏଣୁତେଣୁ କହିବାରେ ଲାଗିଥାନ୍ତି। ପୁଣି ଗୋଟିଏ ଘଡ଼ିରେ ଦହି ବା କ୍ଷୀର କିଛି ଆଣି ସେଇ ପାହାଚ ଉପରେ ଧଳାଘୋଡ଼ା ଉପରେ ବସିଥିବା ଜଗନ୍ନାଥଙ୍କ ପାଖରେ ଢାଳି ଦିଅନ୍ତି। ଗୋଟିଏ ଦିନ ସନ୍ଧ୍ୟାବେଳେ ଦହି ଢାଳିଲା ବେଳେ ଜଣେ ଲୋକ ତାଙ୍କ ଉପରେ ଭୀଷଣ ପାଟି କଲା। ତେଣୁ ଏ ଘଟଣାଟି ସାର୍ଙ୍କୁ ସୁଯୋଗ ଦେଲା କି ସେଇ ମଧ୍ୟବୟସ୍କ ମହିଳାଙ୍କ ସାଙ୍ଗରେ କଥା ହେବା ପାଇଁ। ସାର୍ ଆଗରୁ ବହୁତ ଥର ଭାବିଛନ୍ତି ସେ ମହିଳାଙ୍କ ସାଙ୍ଗରେ କଥା ହେବା ପାଇଁ, କାରଣ ସାର୍ ଦେଖୁଥାନ୍ତି ନା ତାଙ୍କର ଟିକେ ଗତିବିଧି ଟିକେ ଭିନ୍ନ ଧରଣ ଥାଏ। ତେଣୁ ସାର୍ ଚେଷ୍ଟା କରୁଥାନ୍ତି ତାଙ୍କ ପାଖରୁ ଶୁଣିବା ପାଇଁ ଆକ୍ଚୁଆଲି ଏ ଗତିବିଧିର କାରଣ କ'ଣ। ସେ ଲୋକଟି ପାଟି କଲା ପରେ ସେ ଦକ୍ଷିଣ ଦ୍ୱାର ବାଟେ ମନ୍ଦିରକୁ ପଶି ଯାଉ ଯାଉ ରାମ ମନ୍ଦିର ସମ୍ମୁଖରେ ପାହାଚ ଉପରେ ଟିକେ ବସି ପଡ଼ିଲେ। ଏହି ସୁଯୋଗରେ ସାର୍ ତାଙ୍କୁ ପଚାରିଲେ, ସାର୍ ବି ତାଙ୍କ ପଛେ ପଛେ ଯାଉଥାନ୍ତି। ଏହି ସୁଯୋଗରେ ସାର୍ ତାଙ୍କୁ ପଚାରିଲେ, ଆପଣଙ୍କୁ ଲୋକଟି କାହିଁକି ପାଟି କରୁଥିଲା? ମୁଁ କେତେଥର ଦେଖିଛି ଆପଣ ଦକ୍ଷିଣ ଦ୍ୱାର ପାଖରେ ଛୋଟିଆ ଘଡ଼ିରୁ ଦହି ବା କ୍ଷୀର ଢାଳି ମୁଣ୍ଡିଆ ମାରନ୍ତି। ଉତ୍ତରପଟ କୋଇଲି ବୈକୁଣ୍ଠ କବାଟରେ ରାତିରେ କାନମାଡ଼ି କ'ଣ ଶୁଣନ୍ତି। ପୁଣି ପଶ୍ଚିମ ଦ୍ୱାର ଫୁଲ ବଗିଚାରେ ଅନ୍ୟମନସ୍କ ହୋଇ ବୁଲନ୍ତି। ସାର୍ ପୁରାପୁରି ମାର୍କ କରିଛନ୍ତି ତାଙ୍କର ଗତିବିଧିକୁ। ସାର୍ଙ୍କ କଥାରେ ବାଧା ଦେଇ ସେ ମହିଳା କହିଲେ, ମୋର ଏସବୁକୁ ଆପଣ କାହିଁକି ଲକ୍ଷ୍ୟ କରୁଥିଲେ ବା ଆପଣ କ'ଣ ପାଇଁ ଲକ୍ଷ୍ୟ କରୁଛନ୍ତି? ତାଙ୍କ ସ୍ୱରରେ ଟିକେ ବିରକ୍ତିର ଭାବ ଥିଲା। ତାଙ୍କରି ଏପରି କଥା ଯୋଗୁଁ ସାର୍ କହୁଥାନ୍ତି, ନା ସେମିତି କିଛି ନୁହେଁ, ଜଗନ୍ନାଥଙ୍କୁ ତ କିଏ କେଉଁ ଭାବରେ ଦେଖନ୍ତି, ସମସ୍ତେ ପ୍ରଭୁଙ୍କ ଭକ୍ତ। ଭକ୍ତି ଡୋରିରେ ଯିଏ ଯେମିତି ତାଙ୍କୁ ବାନ୍ଧି ରଖିଥାଏ ସେ ସେମିତି ବନ୍ଧା ହୋଇ ପଡ଼ିଥାନ୍ତି ତା ପାଖରେ। ପୁଣି ସାର୍ କହୁଥାନ୍ତି, ଭାବିଲି ଆପଣଙ୍କ ଠାରୁ କିଛି ମହାପ୍ରଭୁଙ୍କ କଥା ଜାଣିବି, ସେଇଥିପାଇଁ। ସେ ସାର୍ଙ୍କୁ ପୁଣି ଅଧାରୁ ବାଧା ଦେଇ କହିଲେ, ମୋ ଠାରୁ ଜାଣିବେ ମାନେ? ସାର୍ ଦେଖୁଥାନ୍ତି ତାଙ୍କ ସ୍ୱର ମନୋଭାବ ଟିକେ ନରମ ପଡ଼ିଛି। ତେଣୁ ସାର୍ ସାହସ କରି କହୁଥାନ୍ତି, କଳା ଠାକୁରଙ୍କୁ କିଏ କେଉଁ ଭାବରେ ଦେଖେ ତାର କିଛି ଠିକଣା ନାହିଁ। କିଏ ସଖା ସହୋଦର ତ କିଏ ତାଙ୍କୁ ବାପା ଓ ମାଆର ସ୍ଥାନ ଦିଅନ୍ତି। ଆଉ ଜଣେ ଜଣେ ବୁଢ଼ୀ ଲୋକଙ୍କୁ ମୁଁ ଲକ୍ଷ୍ୟ କରିଛି, ସେ ମହାପ୍ରଭୁଙ୍କୁ ପୁଅ ଭଳି ଦେଖନ୍ତି ଓ ଗେହ୍ଲା କରି କେତେ କଥା କହୁଥାନ୍ତି। ଏଥର କିନ୍ତୁ ସେ ଆଗ୍ରହ ସହ ସାର୍ଙ୍କୁ କହିଲେ, ମୋତେ ଦେଖେଇଦେବ କିଏ ତାଙ୍କୁ ପୁଅ ଭଳି ଦେଖୁଛନ୍ତି? ସତ କଥା କହିଲେ ତାଙ୍କୁ କିଏ କେତେ ପ୍ରକାର ଦେଖୁଛନ୍ତି ଯେତେ ବଡ଼ କଥା ନୁହେଁ, ସିଏ କାହାକୁ କି ପ୍ରକାର ଦେଖୁଛନ୍ତି ସେଇଟା ବଡ଼ କଥା। ଏଠି ଆପଣମାନଙ୍କୁ କହି ରଖୁଛି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ରହସ୍ୟମୟ ଲୀଳା, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ନିଶ୍ଚୟ ରହସ୍ୟ ମଧ୍ୟରେ ଛନ୍ଦି ହୋଇ ପଡ଼ିବେ, ଯେମିତି ସାର୍ ଛନ୍ଦି ହୋଇ ପଡ଼ିଛନ୍ତି। ତାପରେ ସାର୍ ପଚାରିଲେ, ସେ ଦେଖୁଛନ୍ତି ମାନେ? ମୁଁ କିଛି ବୁଝିପାରିଲିନି। ଏଠି ସାର୍ ବି ଚାହୁଁଛନ୍ତି କଥାଟାକୁ ଯେପରି ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ, ମାନେ କଥାଟାକୁ ଯେମିତି ବିସ୍ତାର ଭାବରେ ଜାଣିବା ପାଇଁ। ତାପରେ ସେ କହୁଛନ୍ତି, ଏଇଟା ମୋର ବ୍ୟକ୍ତିଗତ ଅଭିଜ୍ଞତା। ପୁଣି କହିବାକୁ ଲାଗିଲେ, ମୁଁ କେତେଥର ଭାବିଛି ଏସବୁ କଥା କାହା ଆଗରେ କହିଲେ ଟିକେ ହାଲୁକା ହୋଇଯିବି। ତେଣୁ ଏମିତି କହୁଥିବା ମଝିରେ ସେ ହଠାତ୍ ରହିଗଲେ ଓ ସାର୍ ଲକ୍ଷ୍ୟ କରୁଛନ୍ତି ସେ ଅନ୍ୟମନସ୍କ ହୋଇ କେମିତି ଗୋଟିଏ ଅଲଗା ରାଇଜକୁ ଚାଲିଯାଇଛନ୍ତି। ସାର୍ ତାଙ୍କ ଧ୍ୟାନ ହଟାଇବା ପାଇଁ କହିଲେ, ହଁ ହଁ, ସମସ୍ତଙ୍କ ନିଜ ନିଜର କିଛି ଅଭିଜ୍ଞତା ଅଛି ଆଉ ସବୁ ଅଲଗା ଅଲଗା, ସବୁଥିରେ ପ୍ରଭୁଙ୍କ ମନଛୁଆଁ ଲୀଳା। ସାର୍ଙ୍କ କଥା ତ ତାଙ୍କୁ ହଜିଯିବା ରାଇଜରୁ ଫେରାଇ ଆଣିଲା ଓ ସେ ମହାପ୍ରଭୁଙ୍କ ଲୀଳା କଥା ଶୁଣି ହଠାତ୍ ତାଙ୍କ ଦେହ ଭିତରେ ଭାବାବେଗକୁ ସମ୍ଭାଳି ନପାରି କମ୍ପିବାକୁ ଲାଗୁଥାନ୍ତି। ତାଙ୍କୁ ଏମିତି ଭାବ ଆସିଲା ଯେ ମହାପ୍ରଭୁଙ୍କ ଲୀଳା କଥା ଶୁଣି ସେ ଭାବରେ ଥରିବାକୁ ଲାଗିଲେ। ତାଙ୍କ ସାରା ଦେହ ପୁରା କମ୍ପନ ହେଉଥାଏ, ମାନେ କମ୍ପି ଉଠୁଥାନ୍ତି। ତାପରେ ସାର୍ ପଚାରୁଛନ୍ତି, ହଁ, ଆପଣଙ୍କ ନିଜ ଅଭିଜ୍ଞତା କ'ଣ କହୁଥିଲେ? ପ୍ରକୃତରେ କହିବାକୁ ଗଲେ ସେତେବେଳକୁ ସେ ମହାପ୍ରଭୁଙ୍କ ଭାବରେ ପୁରା ମଜି ଯାଇଥିଲେ। ତେଣୁ ସେ ସାର୍ଙ୍କୁ କହିଲେ, ତୁମ ପାଖରେ ସମୟ ଅଛି ମୋ କଥା ଶୁଣିବାକୁ? ଯେ ମହାପ୍ରଭୁଙ୍କୁ ପ୍ରକୃତ ଅନ୍ତର ସହ ଭଲ ପାଉଥିବ, ମା ମହାପ୍ରଭୁଙ୍କ ଭାବରେ ବୁଡ଼ି ରହିଥିବ, ସେ ଯେତେବେଳେ ତା ସାମ୍ନାରେ ଆଉ ଜଣେ ଇଚ୍ଛୁକ ଥିବା ମହାପ୍ରଭୁଙ୍କ କଥା ଶୁଣିବାକୁ ଜାଣିବାକୁ ପାଇବେ, ସେ ନିହାତି ନା କିଛି ନା କିଛି ତାଙ୍କର ମନରେ ଆବେଗକୁ ବା ମହାପ୍ରଭୁଙ୍କ କଥା କହିବା ପାଇଁ ସେମିତି ଆଗ୍ରହ ପ୍ରକାଶ କରିଥାନ୍ତି। ଯେମିତି ଏ ମହିଳା ଜଣକ ପଚାରୁଛନ୍ତି, ଆପଣଙ୍କର ସମୟ ଅଛି ମୋ କଥା ଶୁଣିବା ପାଇଁ? ସାର୍ କହିଲେ, ତାଙ୍କ କଥା ଶୁଣିବାକୁ ଭାରି ଭଲ ଲାଗେ। ତା ଛଡ଼ା ପ୍ରଭୁଙ୍କ ବିଷୟରେ ଅଙ୍ଗେ ଲିଭାଇଥିବା ଅଭିଜ୍ଞତାରେ ବହୁତ ଆନନ୍ଦ ମିଳେ। ଏତକ କଥା ସାର୍ଙ୍କ ଠାରୁ ଶୁଣି ସେ ଚମକି ପଡ଼ିଲେ। ପଚାରିଲେ, ଅଙ୍ଗେ ନିଭା ଅଭିଜ୍ଞତା? ସାର୍ ଯେଉଁ କହିଥିଲେ ନା, ଅଙ୍ଗେ ନିଭା ଅଭିଜ୍ଞତା ଶୁଣିଲେ ଆହୁରି ବି ଆନନ୍ଦ ମିଳେ। ସେ ସେଇ କଥାକୁ ପୁଣି ପଚାରୁଛନ୍ତି, ଆପଣ କେମିତି ଜାଣିଲେ ମୁଁ ମୋର ଅଙ୍ଗେ ନିଭାଇଥିବା କଥା କହିବି ବୋଲି? ସାର୍ କହିଲେ, ନା ନା, ମୋତେ ଏମିତି ଲାଗିଲା କି ଆପଣ ଯାହା କହିବେ ଯେମିତି ନିଜେ ଅଙ୍ଗେ ନିଭାଇଛନ୍ତି। ତାପରେ ସେ କଥା ଭାଗ୍ୟରେ ଥିଲେ ଶୁଣିବାକୁ ମିଳେ। ତାପରେ ସେ ଆରମ୍ଭ କଲେ ତାଙ୍କର ସେଇ ରହସ୍ୟମୟ ନିଜେ ଅଙ୍ଗେ ଲିଭା ଅନୁଭୂତି। ଯେତେବେଳେ ତାଙ୍କୁ 9-10 ବର୍ଷ ହୋଇଥିଲା, ସେତେବେଳେ ସେ ତାଙ୍କ ମାଆଙ୍କ ସହିତ ରାତିରେ ସବୁଦିନ ଶ୍ରୀମନ୍ଦିର ଆସନ୍ତି। ଆଉ ସେ ଦେଖନ୍ତି ଜଣେ ବ୍ୟକ୍ତି ନିଶା ତଳେ ଜଗନ୍ନାଥ ପୁରାଣ ପଢ଼ୁଥାନ୍ତି। ତାଙ୍କୁ ଲାଗେ ଯେପରି ତାଙ୍କ ନିଜର ଲେଖା ସେ, କାରଣ ସେ ଧାଡ଼ିଟିଏ ପଢ଼ି ପ୍ରାୟ ସେ ବିଷୟରେ 5-10 ମିନିଟ୍ କଥାକୁ ସୁନ୍ଦର ଭାବରେ ବୁଝାଉଥାନ୍ତି। ତାଙ୍କ କହିବାର ଶୈଳୀ ଏମିତି ମାଧୁର୍ଯ୍ୟପୂର୍ଣ୍ଣ ଓ ସ୍ୱର ଏତେ ମଧୁର ଥାଏ ଯେ ପ୍ରାୟ ଦେଉଳର ସବୁ ଦର୍ଶନାର୍ଥୀଙ୍କୁ ଟାଣି ନେଉଥିଲେ। ମୋର ମନେ ଅଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା, ପ୍ରଭୁ ନୀଳମାଧବଙ୍କୁ ପାଇବା ଆଶାରେ ବିଦ୍ୟାପତିଙ୍କୁ ପଠାଇବା ଓ ବିଦ୍ୟାପତି ଖୋଜୁ ଖୋଜୁ ବିଶ୍ୱାବସୁଙ୍କ ପାଖରେ ପହଞ୍ଚିବା ଓ ବିଶ୍ୱାବସୁଙ୍କ ଝିଅ ଲଳିତା। ସାର୍ ଦେଖୁଥାନ୍ତି। ଏତିକି କହି ସେ ରହିଗଲେ ଓ ତାଙ୍କ ଦେହକୁ ଯେମିତି କିଏ ପୁଣି ମୋଡ଼ି ପକାଉଛି। ସେ ଚାହୁଁ ଚାହୁଁ ବଙ୍କା ହୋଇଗଲେ। ଇଏ କ'ଣ ହେଉଛି? କ'ଣ ତାଙ୍କୁ ବାତରୋଗ ବା କ'ଣ ବାତରୋଗରେ ସେ ଆକ୍ରାନ୍ତ? ସାର୍ ସାମାନ୍ୟ ଡରିଗଲେ, କିନ୍ତୁ ସେ ପରେ ପୁଣି ସ୍ୱାଭାବିକ ହୋଇ ତାର ସୁଅରେ ଭାସିଗଲେ। ସାର୍ଙ୍କୁ କହୁଥାନ୍ତି, ଆପଣ ଲଳିତା ଓ ବିଦ୍ୟାପତିଙ୍କ କଥା ତ ଜାଣିଛନ୍ତି। ସେଦିନ ମୁଁ ଦେଉଳରୁ ଫେରିଲା ପରେ ଖାଲି ଲଳିତା କଥା ଭାବୁଥିଲି। ସେ ଯେଉଁଦିନ ଲଳିତା କଥା ଶୁଣୁଥିଲେ, ଯେଉଁ ଜଗନ୍ନାଥ ପୁରାଣ ପଢ଼ିଲା ବେଳେ ଯେଉଁ ଲଳିତା କଥା ଶୁଣୁଥିଲେ, ସେଇ କଥାକୁ ସେ ବର୍ଣ୍ଣନା କରୁଛନ୍ତି। ମୁଁ ସେଦିନ ମୋ ଦେଉଳରୁ ଫେରିଲା ପରେ ଖାଲି ଲଳିତା କଥା ଭାବୁଥିଲି। ତାଙ୍କୁ ଲାଗୁଥାଏ ଯେପରି ସେ ଲଳିତା ହୋଇଯାଇଛନ୍ତି। ବିଦ୍ୟାପତି ତାଙ୍କ ପାଖରେ ଠିଆ ହୋଇ ତାଙ୍କ ମୁଣ୍ଡବାଳଙ୍କୁ ଆଉଁସି ଦେଉଛନ୍ତି ଓ ଚାଲାକି କରି ନୀଳମାଧବଙ୍କ ବିଷୟରେ କେତେ କଥା ପଚାରୁଛନ୍ତି। ରାତି ସାରା ସେଇ ଘୋର ଜଙ୍ଗଲର ଦୃଶ୍ୟ, ଶବରୀ କନ୍ୟା ଲଳିତା, ବ୍ରାହ୍ମଣ ବିଦ୍ୟାପତି ଆମ ଘରେ ଅତିଥି, ମାନେ ଲଳିତାଙ୍କ ଘରେ। ଓ ହଠାତ୍ ସେ ନିଦବାଉଳରେ ପଶ୍ଚିମ ଦ୍ୱାର ଉପବନ ଭିତରକୁ କେମିତି ଚାଲି ଆସିଲେ ଓ ତାରି ଭିତରେ ଘୁରି ବୁଲୁଥିଲେ, ତାହା ସେ ଆଦୌ ଜାଣିନଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ସକାଳ ହେବା ପୂର୍ବରୁ ସେ ପୁଣି ଘରକୁ ଫେରି ଯାଇଥିଲେ। ସେ ସାର୍ଙ୍କୁ କହୁଥାନ୍ତି, ସେ ଦିନର ଏ ବିଚିତ୍ର ଅଭିଜ୍ଞତାକୁ ମୋ ପାଖରେ ଭାଷା ନାହିଁ ଆପଣଙ୍କ ଆଗରେ ପ୍ରକାଶ କରିବା ପାଇଁ। ପୁଣି କିଛି ସମୟ ଚୁପ୍ ହୋଇଗଲେ। ଲାଗୁଥାଏ ଯେମିତି ସେ ସେଇ ରାତିର କଥାରେ ପୁରା ମଜି ଯାଇଛନ୍ତି। ତାପରେ ସେ କହିଲେ, ଏମିତି କେତେ ଦିନ ସକାଳୁ ସଞ୍ଜ ଯାଏ ତାଙ୍କର କଟିଯାଏ ସେଇ ଉପବନ ଭିତରେ। ସେଇଠି ସେ ମୁଣ୍ଡ କୁଣ୍ଡାନ୍ତି, ତାଙ୍କ ଶରୀରରେ ଫୁଲ ଖୋସନ୍ତି ଓ ନିଜର ସାରା ଦେହକୁ ଫୁଲ ଓ ପତ୍ରରେ ସଜେଇ ଦିଅନ୍ତି। ଅଧିକାଂଶ ରାତିରେ ସେ ସ୍ୱପ୍ନରେ ନିଜକୁ ଲଳିତା ଭାବରେ ଦେଖନ୍ତି, ବିଦ୍ୟାପତିଙ୍କୁ, ତାଙ୍କ ଶବର ବାପା, ଆଉ ଦେଖନ୍ତି ତାଙ୍କର ଆରାଧ୍ୟ ନୀଳମାଧବଙ୍କୁ। ସେଇ ସ୍ୱପ୍ନରେ ପ୍ରଭୁ ଲଳିତାକୁ ବରାଦ କରନ୍ତି ବା ପ୍ରଭୁ ଲଳିତାକୁ କୁହନ୍ତି ଫଳ ଆଣିବାକୁ। ସେ କ'ଣ କରନ୍ତି, ତାର ଆରଦିନ ଯେଉଁଦିନ ସ୍ୱପ୍ନ ଦେଖିଲେ ତା ପରଦିନ ସେ ବାପାଙ୍କୁ କହି ବଛା ବଛା ସୁନ୍ଦର ସୁନ୍ଦର ଭଲ ଫଳ ମଗେଇ ଆଣନ୍ତି ଆଉ ସ୍ୱପ୍ନରେ ଦେଖାଯାଉଥିବା ପଶ୍ଚିମ ଦ୍ୱାର ଉପବନର ସେହି ଗହଳିଆ ଗଛଟା ମୂଳରେ ନେଇ ରଖିଦିଅନ୍ତି। ଆଉ ମହାପ୍ରଭୁଙ୍କ କି ବିଚିତ୍ର ଲୀଳା, ଯାହା କଳ୍ପନା ବାହାରେ। କ୍ଷଣିକ ମଧ୍ୟରେ, ମାନେ କ୍ଷଣକେ ସେ ଫଳ ସବୁ ସେଇଠୁ ଉଭାନ ହୋଇଯାଉଥିଲା। ବଡ଼ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଓ ଏହିସବୁ ରହସ୍ୟମୟ ଲୀଳା ମଧ୍ୟରେ ସେ ନିଜକୁ ସୁନ୍ଦର ଭାବରେ ହଜେଇ ଦେଇ ସେ ଘରକୁ ଫେରିଯାଆନ୍ତି। ତାପରେ ସାର୍ ପଚାରିଲେ, ଏମିତି କେତେ ଦିନ ଚାଲିଲା? ସାର୍ଙ୍କ କହିବାର ମାନେ ଥିଲା, ଏ ଯେଉଁ ରହସ୍ୟମୟ ଲୀଳାରେ ସେ ଭାଗିଦାର ହେଉଥିଲେ, ଏ ପ୍ରକ୍ରିୟା କେତେ ଦିନ ଚାଲିଥିଲା? ବା ସେ ମହିଳା କହିଲେ କି ଏପରି ବହୁତ ଦିନ ଚାଲିଲା। ତାପରେ ଥରେ ସେ ରାତିରେ ମହାପ୍ରଭୁଙ୍କ ପୁରାଣରୁ ମାଣିକ ଗୌରୀଙ୍କ କଥା ଶୁଣିଲେ ଓ ସେଦିନ ବି ତାଙ୍କୁ ପୂର୍ବପରି, ମାନେ ଯେଉଁଦିନ ଲଳିତା କଥା ଶୁଣିଥିଲେ ଯେମିତି ଲାଗୁଥିଲା, ଆଜି ତାଙ୍କୁ ମାଣିକ ଗୌରୀଣୀ କଥା ଶୁଣି ଯେମିତି ସେ ମାଣିକ ଗଉଡ଼ୁଣୀ ହୋଇଯାଇଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କ ଦେହ ଓ ହାତରୁ ଯେମିତି ଗଉଡ଼ ଘରର ଦୁଧ ଦହିର ଗନ୍ଧ ମହକି ଉଠୁଥାଏ। ପୂର୍ବପରି ତାଙ୍କୁ ସ୍ୱପ୍ନରେ ଦହି ଆଣିବାକୁ କହି ଓ ଏକ ନିର୍ଦ୍ଦିଷ୍ଟ ଭାବରେ ଦକ୍ଷିଣ ପାହାଚରେ ଢାଳିବାକୁ ଜିଦ୍ କଲେ ଓ ସେଇଦିନଠାରୁ ସେ ଦହି ଆଣି ଦକ୍ଷିଣ ଦ୍ୱାରର ସେହି ସ୍ଥାନରେ ଢାଳି ଦେଇ ଯାଆନ୍ତି। ତାମାନେ ଇଏ ଗଉଡ଼ୁଣୀ ଭାବରେ ଭାବାବେଶ ଆସି ସାରିବା ପରେ ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ ଆସି ଦହି ଆଣି ଏକ ନିର୍ଦ୍ଦିଷ୍ଟ ଜାଗାରେ ଢାଳିବା ପାଇଁ ତାଙ୍କ ଆଗରେ ଜିଦି କରିଛନ୍ତି। ସାର୍ ତାଙ୍କୁ ମଝିରେ ବାଧା ଦେଇ କହିଲେ, ସେଇଥିପାଇଁ ଆପଣ ଆଜି? ସେ ମହିଳା ଜଣକ କହୁଛନ୍ତି, ହଁ, ଖାଲି ଆଜି ନୁହେଁ, ଏଇ କେତେ ଦିନ ହେଲା ସେ ସ୍ୱପ୍ନେଇଛନ୍ତି ସବୁଦିନ ଦହି ଆଣି ଢାଳିବାକୁ। ପୂର୍ବରୁ ଯେବେ ମହାପ୍ରଭୁ ତାଙ୍କୁ ସବୁଦିନ ଦହି ଢାଳିବା ପାଇଁ ସେ ମହିଳାକୁ କହୁଥିଲେ, ବହୁତ ଦିନ ତଳେ ଥରେ ସେ ମହିଳା ସାହସ କରି ପଚାରିଥିଲେ, ଏ ଦୁଆରରେ ଦହି ଢାଳିଲେ ତୁମେ କ'ଣ ପାଅ? ମହାପ୍ରଭୁ ଉତ୍ତରରେ କହିଥିଲେ, ମୁଁ ପାଇବା କଥା ତୁ ଅଳ୍ପ ଦିନ ପରେ ଜାଣିପାରିବୁ, ମୁଁ ସେଇଠି ଥାପନା ହେବି। ମହାପ୍ରଭୁ ପୁରା ସ୍ପଷ୍ଟ ଭାବରେ ତାଙ୍କୁ କହିଦେଲେ। ସତରେ ମହାପ୍ରଭୁଙ୍କ ଲୀଳା ମହାପ୍ରଭୁଙ୍କୁ ଜଣା, ଏ ଛାର ମଣିଷ ବା କାହିଁ ବୁଝିପାରିବ ଯେ ସେ ଗୂଢ଼ ରହସ୍ୟ। ସତକୁ ସତ ଆଜକୁ ପ୍ରାୟ 20 ବର୍ଷ ତଳେ, ମାନେ ଯେବେ ସେ ସାର୍ଙ୍କ ଆଗରେ ଏ କଥା କହୁଥିଲେ, ସେବେ ଯେଉଁଟା ସେ ସେଇ କଥାଟାକୁ ମୁଁ ଏଠି ଆପଣଙ୍କ ସାମ୍ନାରେ କହୁଛି। ଆଜକୁ ପ୍ରାୟ 20 ବର୍ଷ ତଳେ ସେହି ସ୍ଥାନରେ ବାଲିସାହି ମହାପାତ୍ର ସାର୍ ଧଳାଘୋଡ଼ା କଳାଘୋଡ଼ା ଉପରେ ବିଜେ କରିଥିବା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ମୂର୍ତ୍ତି ସ୍ଥାପନା କଲେ। ରହସ୍ୟମୟ କଥା ହେଲା, ଦହି ଢାଳୁଥିବା ସ୍ଥାନରେ ମହାପ୍ରଭୁଙ୍କ ଧଳାଘୋଡ଼ା ଠିଆ ହେଲା, ଆଉ ତା ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିଥିଲେ ଓ ତାର ଡାହାଣ ପାଖରେ କଳାଘୋଡ଼ା ଉପରେ ବଡ଼ ଠାକୁର ବିଜେ କରିଥିଲେ। ସାର୍ ପଚାରୁଛନ୍ତି, ମାଣିକ ଗଉଡ଼ୁଣୀ ଆସିଲା ବେଳେ କିଛି କଥା କୁହନ୍ତିନି? ମାନେ ଯେତେବେଳେ ଆପଣ ନିଜକୁ ମାଣିକ ଗଉଡ଼ୁଣୀ ଅନୁଭବ କରୁଛନ୍ତି, ସେ ସମୟର କିଛି ଅନୁଭୂତି କୁହନ୍ତିନି ବା ସେ ସମୟର କିଛି କଥା କୁହନ୍ତିନି? ସାର୍ଙ୍କ କଥା ଶୁଣିବା ପରେ ସେ ଟିକେ ଚାରିଆଡ଼କୁ ସତର୍କ ଦୃଷ୍ଟି ଦେଇ ନିଜର ମୁଣ୍ଡ ଓଢ଼ଣା ସଜାଡ଼ି ଦେଉ ଦେଉ କହୁଥାନ୍ତି, ମୁଁ ଜାଣିନି ଏସବୁ କହିବା ଠିକ୍ ହେବ କି ନାହିଁ, କିନ୍ତୁ ମୁଁ ଆଜି ଏସବୁ କେମିତି କେମିତି କହିଯାଉଛି। ମହାପ୍ରଭୁ ଘୋଡ଼ା ସବାର ହୋଇ ବସିବାର ମାତ୍ର କେତେଟା ଦିନ ପରେ ଦିନେ ଦହି ଢାଳିବା ବେଳକୁ ଠକିନି ମୁଦିଟିଏ ପଡ଼ିଗଲା ହାତ ପାଖରେ। ତାପରେ ସେ ମୁଦିକୁ ଗୋଟାଇ ଗୋଟାଇ ଦେଖିଲା ବେଳେ ତାଙ୍କୁ ଲାଗିଲା ଯେମିତି କାହା ହାତ ତାଙ୍କ ହାତକୁ ଛୁଇଁଲା। ଏହି ଆନନ୍ଦମୟ ସମୟ କଥା କହୁଥିବା ବେଳେ ସେ ପୁଣି ଚାଲିଗଲେ ଭାବର ସେଇ ରାଇଜକୁ। ଦେଖୁ ଦେଖୁ ସେ ପୁଣି ବଙ୍କା ହୋଇଗଲେ। ବେଶ କିଛି ସମୟ ଛଟପଟ ହେବା ପରେ ସ୍ୱାଭାବିକ ହେଲେ ଏବଂ କହି ଚାଲିଲେ, ସେ ହାତ ମୋତେ ଛୁଇଁବା ମାତ୍ରେ ମୋ ଦେହର ଶିହରଣ ଖେଳିଗଲା। ସମସ୍ତଙ୍କୁ ଲୁଚେଇ ସେ ମୁଦିଟାକୁ ଘରକୁ ଆଣି ଦେଖିଲି, ସେ ମୁଦି ଗୋଟିଏ ରତ୍ନ ଲାଗିଥିବା ମୁଦି। ତାପରେ ସେ କ'ଣ କରିବେ ଭାବିଲେ। ଡରି ଡରି ରାତି ଅଧରେ ଯାଇ ଭିତର କାଠ ପାଖରେ ଥିବା ଦାନ ବକ୍ସରେ ପକାଇଦେଲେ ଓ ଘରକୁ ଫେରି ଆସିଲେ। ମହାପ୍ରଭୁ କେଡ଼େ କରୁଣାମୟ! ସେଦିନ ରାତିରେ ସ୍ୱପ୍ନରେ ଆସି ମହାପ୍ରଭୁ ତାଙ୍କୁ କହୁଥାନ୍ତି, ରଖିଲୁନୁ ଯାହା ତୋତେ ଦେଇଥିଲି। ମହାପ୍ରଭୁଙ୍କ କଥା ଶୁଣି ସେ କହିଲେ, ଡର ଲାଗିଲା, ମୋ ଘରେ ରତ୍ନମୁଦି। ଏକଥା ଶୁଣି ପ୍ରଭୁ ହସିଦେଲେ। ପ୍ରଭୁ କେଡ଼େ କରୁଣାମୟ, ଯାହା ନିଜେ ପଚାରି ବୁଝୁଛନ୍ତି, ତୋତେ ମୁଁ ଯେଉଁଟା ଦେଇଥିଲି ତୁ ସେଇଟା ରଖିଲୁନୁ କ'ଣ ପାଇଁ? ଭକ୍ତ ଭଗବାନଙ୍କର ଏ ଯେଉଁ ଅପୂର୍ବ ସମ୍ପର୍କ ଏ ମହାପ୍ରଭୁଙ୍କ ପାଖରେ ହିଁ ଦେଖାଯାଏ। ଯୁଗେ ଯୁଗେ ଆମେ ଶୁଣି ଆସିଛୁ ମହାପ୍ରଭୁ ଭକ୍ତବତ୍ସଳ, କରୁଣାମୟ, ଲୀଳା ସୁନ୍ଦର। ସେ ତାଙ୍କ ଭକ୍ତ ସହ କି ପ୍ରକାରର ଲୀଳା ରଚୁଛନ୍ତି, ଯେଉଁଥିରେ ସେ ତାଙ୍କ ଭକ୍ତଙ୍କୁ ସେ କେତେ ଯେ ଆନନ୍ଦ ପ୍ରଦାନ କରୁଛନ୍ତି। ୟାରି ଭିତରେ ସାର୍ ପଚାରିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା? ସେ ମହିଳା ଜଣଙ୍କ କହିଲେ, ସେତେବେଳର ଅଭିଜ୍ଞତା ଉପରେ ବଖାଣି ହେବନି ବା କହିହେବନି। ସେଇ କେତେଦିନ ମୁଁ ମିଛିମିଛିକା ନୁହେଁ, ସତସତିକା ମାଣିକ ହୋଇଯାଇଥିଲି। କି ଭାବ, ମହାପ୍ରଭୁଙ୍କ ଲୀଳାରେ ବୁଡ଼ିବାରେ କି ଆନନ୍ଦ! କେଡ଼େ ପୁଣ୍ୟାତ୍ମା ସେ ହୋଇଥିବେ, କି ପ୍ରକାର ଭକ୍ତି କରୁଥିବେ ସେ ମହାପ୍ରଭୁଙ୍କୁ। ମହାପ୍ରଭୁ ସ୍ୱୟଂ ବାଛିଥିଲେ ତାଙ୍କୁ ତାଙ୍କ ପରମ ଆନନ୍ଦ, ପରମ ଆଶ୍ଚର୍ଯ୍ୟ ଲୀଳାରେ ସାମିଲ ହେବା ପାଇଁ ବା ସାମିଲ କରିବା ପାଇଁ। ମୁଦି ଉଠାଇଲା ବେଳେ ଯେଉଁ ହାତର ସ୍ପର୍ଶ ପାଇଥିଲେ, ସେ କହୁଥାନ୍ତି, ସେ ଦିବ୍ୟ ବାସନା ଲାଗିଥାଏ ତାଙ୍କ ହାତ ସାରା। ସେ ଦିବ୍ୟ ବାସନାରେ ତାଙ୍କ ଘର ପୁରି ଉଠୁଥାଏ ଓ ତାଙ୍କ ବାପା ମା ଖୋଜୁଥାନ୍ତି କିଏ କୁଆଡ଼ୁ ଆସି ମେଞ୍ଚାଏ ବାସନା ଫୁଲ ତାଙ୍କ ଘରେ କେଉଁଠି ରଖିଦେଇଛନ୍ତି। ତାମାନେ ସେ ଖୋଜୁଥାନ୍ତି ବାସ୍ନା କେଉଁଠୁ ଆସୁଛି, ପ୍ରାୟ କିଏ ଆଣି କିଛି ଭଲ ବାସୁଥିବା ଫୁଲ ପ୍ରାୟ କେଉଁଠି ରଖିଦେଇଛନ୍ତି, ସେ ଖୋଜୁଥାନ୍ତି। ସିଏ ଯାହା ଜାଣିନାହାନ୍ତି ନା ଏ କଥା, ଏ ବାସ୍ନା କେଉଁଠୁ ଆସୁଛି। ସାର୍ ପଚାରିଲେ, ଆପଣ କାହାକୁ କିଛି କହିନଥିଲେ? ସେ କହୁଥାନ୍ତି, ମୋତେ ସବୁ କଥା କହିବା ପାଇଁ ମନା କରାଯାଇଥିଲା। ସାର୍ ପୁଣି, କିଏ ମନା କରିଥିଲା? ସେ କହିଲେ, ଯିଏ ମନା କରିଥିଲେ ମୁଁ ତାଙ୍କୁ ସ୍ୱପ୍ନରେ ଦେଖିନି।
କିନ୍ତୁ ତାଙ୍କ କଥା ଠିକ୍ ଶୁଣିଛି। ସାର୍ ପୁଣି ପଚାରୁଛନ୍ତି, ସେ କଥା କାହାର? ଏଥର କିନ୍ତୁ ସେ ସାର୍ଙ୍କୁ ସ୍ପଷ୍ଟ ଭାବରେ କହିଲେ, କାହାର ଆଉ ହେବ, ତାଙ୍କ ଛଡ଼ା ସେ କଥା ଆଉ କାହାର ନୁହେଁ, ସେ ସେଇ ରହସ୍ୟମୟ କଳା ଠାକୁରଙ୍କର। ସାର୍ ଏଥର ମନେ ପକାଇଦେଲେ, କହିଲେ, ଆପଣ ଯେଉଁ କୋଇଲି ବୈକୁଣ୍ଠ କବାଟରେ କାନ ମାଡ଼ି ଶୁଣନ୍ତି, ସାର୍ଙ୍କର ତ ମନରେ ଅଛି ସେ ଯେଉଁ ତିନି ଟାଇପ୍ର ଆକ୍ଟିଭିଟି କରୁଥିଲେ, ଏବେ ଦୁଇଟା ତ ସରିଗଲା, ଏବେ ତୃତୀୟ। ସାର୍ ପଚାରୁଛନ୍ତି, ଆପଣ ଯେଉଁ କାନ ମାଡ଼ି କୋଇଲି ବୈକୁଣ୍ଠ କବାଟରେ ଶୁଣନ୍ତି? ସେ ପୁଣି କହିବା ଆରମ୍ଭ କଲେ, ଏ କଥା ମାଣିକ ଗଉଡ଼ୁଣୀ ଓ ଲଳିତାର ବହୁତ ପୂର୍ବର କଥା। ତାମାନେ ଏଇ ଯେଉଁ କଥା, ଏ ଯେଉଁ ପୁରାଣ ଶୁଣିଥିଲେ ଲଳିତା ଓ ଗଉଡ଼ୁଣୀ, ଏଇଟା ତା ପୂର୍ବ କଥା। ପୁରାଣରେ ପଢ଼ିଥାଏ ଦିଅଙ୍କ ମୂର୍ତ୍ତି ଗଢ଼ା କଥା। ବିଶ୍ୱକର୍ମା ବିଷୟରେ ସେ କାଳେ ନିଜେ ଆସି ତିଆରି କରୁଥିଲେ ତାଙ୍କ ନିଜ ମୂର୍ତ୍ତି। ତାଙ୍କ କହିବା ଅନୁସାରେ ସେ ପୁରାଣରେ ଏସବୁ ପଢ଼ିଥିଲେ। ତାପରେ ସେ ମହାରାଣୀଙ୍କ ଭାବରେ ଆବିଷ୍ଟ ହୋଇଯାଉଥିଲେ। ତାଙ୍କୁ ଲାଗୁଥାଏ କୋଇଲି ବୈକୁଣ୍ଠ ଭିତରେ ଏକ ବିରାଟ ଘର ତିଆରି ହୋଇଛି ଓ ସେ ଘରେ ରାତିଦିନ ମୂର୍ତ୍ତି ତିଆରି କାର୍ଯ୍ୟ ବା ମୂର୍ତ୍ତି ତିଆରିର ଶବ୍ଦ ତାଙ୍କୁ ଶୁଭୁଥାଏ। ତାପରେ ସେ ସାର୍ଙ୍କୁ କହୁଥାନ୍ତି, ସନ୍ଧ୍ୟା ପରେ ବନ୍ଦ ହୋଇଯାଇଥିବା କୋଇଲି ବୈକୁଣ୍ଠ କବାଟରେ ମୁଁ କାନ ମାଡ଼ିଦିଏ। ସେ ଶବ୍ଦରେ ଗୋଟିଏ ମନଜିଣା ତାଳ ଥାଏ। ସେଇ ଶବ୍ଦ କାନରେ ପଡ଼ିଲେ କେମିତି ଗୋଟିଏ ଅପୂର୍ବ ତାଳରେ ଠକ୍ ଠକ୍ ଶବ୍ଦ ଶୁଭୁଛି। ସାର୍ କହିଲେ, ମୁଁ ଆପଣଙ୍କୁ ରାତିରେ ଦେଖିଛି ଯେ, ମାନେ ସେଇଠି ଯେଉଁ କାନ ପାଥୁଛନ୍ତି ସାର୍ ସେଇ କଥା କହୁଛନ୍ତି, ମୁଁ ଆପଣଙ୍କୁ ରାତିରେ ଦେଖିଛି ସେଠି। ସେ କହିଲେ, ହଁ, ରାତିଦିନ ସେଠି କାମ ଲାଗିଥାଏ। ଠକ୍ ଠକ୍ ଶବ୍ଦ ମୋତେ ଦିନରେ ଶୁଭୁନଥିଲା, ସବୁବେଳେ ରାତିରେ ଶୁଭୁଥିଲା। ରାତିରେ କୋଇଲି ବୈକୁଣ୍ଠକୁ ଆଡ଼କୁ କେହି ଯାଆନ୍ତି ନାହିଁ, ତେଣୁ ମୋତେ ସେ ଶବ୍ଦ ଟାଣିନିଏ। ସେଠାରେ ଆପଣ ମୋତେ କେତେଥର ଦେଖିଛନ୍ତି ଓ ପଚାରିବାର ଦୃଷ୍ଟିରେ ମୋ ଆଡ଼କୁ ଚାହିଁଛନ୍ତି ନୁହେଁ? ତାମାନେ ଇଏ ବି କହୁଛନ୍ତି ମୁଁ ବି ଆପଣଙ୍କୁ ଦେଖିଛି, ଆପଣ କେତେଥର ମୋତେ ଦେଖିଛନ୍ତି ଆଉ ପ୍ରଶ୍ନ କରିବା ଢଙ୍ଗିରେ ମୋତେ ଚାହିଁଛନ୍ତି, ଏକଥା ନୁହେଁ କି? ତାପରେ ସାର୍ କହୁଛନ୍ତି ହଁ, ସାର୍ ବି ହଁ ଆଡ଼ମିଟ୍ କରୁଛନ୍ତି, ହଁ ମୁଁ ଆପଣ ବି ମୋତେ ଦେଖିଛନ୍ତି। ତାପରେ ସାର୍ କହୁଛନ୍ତି ହଁ, ମୋର ମନେ ପଡ଼ୁଛି ସେ କଥା, ଆପଣଙ୍କର ତିନୋଟି ଅଲଗା ଅଲଗା ବେଶର କଥା। ଲଳିତା ବେଳେ ଶବରୁଣୀ ଓ ମାଣିକ ବେଳେ ଖାଣ୍ଟି ଗଉଡ଼ୁଣୀ ଓ ରାଣୀ ବେଳେ ଦାମିକା ଶାଢ଼ୀ ପିନ୍ଧିବା କଥା। ତାପରେ ସେ ହସିଦେଇ କହୁଥାନ୍ତି, ଆପଣ ଠିକ୍ ଲକ୍ଷ୍ୟ କରିଛନ୍ତି, ମୋତେ ବେଶ ବଦଳାଇବାକୁ ପଡ଼େ ତାଙ୍କ ନିର୍ଦ୍ଦେଶରେ। ସାର୍ ପ୍ରଶ୍ନ କଲେ, ଏସବୁ ପୁନରାବୃତ୍ତିର କାରଣ କ'ଣ? ଆପଣଙ୍କର ପରିବାର ୟାକୁ କି ପ୍ରକାର ଗ୍ରହଣ କରୁଛନ୍ତି? ଏସବୁ ଦିନମାନଙ୍କରେ ଆପଣଙ୍କର ମାନସିକତା ସ୍ଥିତି କ'ଣ ଥାଏ? ମାନେ ସାର୍ ଜାଣିବାକୁ ଚାହୁଁଛନ୍ତି ଜଣେ ଲୋକ ଯଦି ଭଗବାନଙ୍କର ଲୀଳାରେ ସାମିଲ ହେଉଛନ୍ତି, ତାଙ୍କର ଦିନଚର୍ଯ୍ୟ, ସେ ଯେବେ ଏସବୁ ଘଟଣାରେ ଭିତରେ ବୁଡ଼ି ରହୁଛନ୍ତି, ତାଙ୍କର ମାନସିକ ଅବସ୍ଥା ବା ସେ କେମିତି ନିଜକୁ ସେମିତି ସେଇ ହିସାବରେ ବାନ୍ଧି ରଖିଛନ୍ତି, ସେ ବିଷୟରେ ସାର୍ ଜାଣିବା। ସାର୍ ବି ମହାପ୍ରଭୁଙ୍କର ଜଣେ ପରମ ଭକ୍ତ, ସେ ବି ମହାପ୍ରଭୁଙ୍କ ଲୀଳାକୁ ବା ଗଭୀରତାର ସହ ହୃଦୟଙ୍ଗମ କରିଛନ୍ତି। ତେଣୁ ସାର୍ ଜାଣିବାକୁ ଚାହୁଁଛନ୍ତି, ଜଣେ ଭକ୍ତ ଅନ୍ୟ ଜଣେ ଭକ୍ତଙ୍କ ପାଖରୁ ଜାଣିବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କ ଲୀଳାରେ ସାମିଲ ହୋଇଥିବାର ସେ ପ୍ରତ୍ୟେକ ମୁହୂର୍ତ୍ତ, ସେ ପ୍ରତ୍ୟେକ ଆନନ୍ଦ ନେବାକୁ ଚାହୁଁଛନ୍ତି। ସେ ଉତ୍ତର ଦେଲେ, ପ୍ରଥମ ରହସ୍ୟ ମୋ ପାଖରେ ରହସ୍ୟ ହୋଇଥିଲା, କିନ୍ତୁ ତାପରେ ସବୁ ଖୋଲିଗଲା। ସାର୍ ଆଗ୍ରହ ହୋଇ ପଚାରିଲେ, ରହସ୍ୟ ଖୋଲିଗଲା ମାନେ? କିଛି ନ ଭାବି କୁହନ୍ତେନି? ମାନେ ସାର୍ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି। ସେ କହିଲେ, ମୋତେ ପରା ମନା କହିବାକୁ, କାରଣ ଏବେ ବି ମୁଁ ସେ ପକ୍ଷେ, କାରଣ ସେ କହୁଛନ୍ତି ମୋତେ ମନା ଏବେ, ତାମାନେ ତାଙ୍କୁ କିଏ ମନା କରିଥିବେ ଆପଣମାନେ ଜାଣିପାରୁଥିବେ। ମୋତେ ମନା ଏବେ, କାରଣ ଏବେ ବି ମୁଁ, ମାନେ ଏଇ ଯେଉଁ ଟାଇମ୍ରେ ବି ସେ କହୁଛନ୍ତି ସାର୍ଙ୍କ ଆଗରେ ଏ କଥା, ଏବେ ବି ମୁଁ ପକ୍ଷେ ରାଣୀ ହେଲେ ପକ୍ଷେ ଲଳିତା ଓ ପକ୍ଷେ ମାଣିକ ହେଇଯାଉଛି। ଏସବୁ ଭାବରେ ବୁଡ଼ି ରହିଲା ବେଳେ ମୁଁ ପୁରା ଆନନ୍ଦ ସାଗରରେ ଉବୁଟୁବୁ ହେଉଛି। ଆଉ ମୋର ପରିବାର କହିଲେ ବାପା ଓ ମା କେଉଁ ଦୂର ଦେଶରୁ ତ ଆସିଛୁ, ଯଦିଓ ଏସବୁ ବିଷୟରେ ମୁଁ ସେମାନଙ୍କୁ କିଛି କୁହେନି, କିନ୍ତୁ ସେମାନେ ଜାଣିଛନ୍ତି। ସାର୍ କହିଲେ, ମାନେ? ଦିନେ ଆପଣଙ୍କୁ ଘରକୁ ନେଇଯିବି, ସେ ଦୁହିଁଙ୍କୁ ଦେଖିଲେ ଆପଣ ଜାଣିପାରିବେ କାହିଁ ସେମାନେ ମୋ କଥାରେ ଆଗ୍ରହୀ ହେଉନାହାନ୍ତି। ଏ କଥା କହୁ କହୁ ସେ ଶୋଇପଡ଼ିଲେ। ସାର୍ ଦେଖୁଥାନ୍ତି ସେ ସମ୍ପୂର୍ଣ୍ଣ ଜ୍ଞାନଶୂନ୍ୟ ହୋଇଗଲେ ଓ ତାଙ୍କ ପାଟିରୁ କେତୋଟି ଶବ୍ଦ, ବିଦ୍ୟାପତି, ନୀଳମାଧବ, ମୋ ଶବର ବାପା ଜୀବନ, ତୁମେ ତାଙ୍କ ବିଷୟରେ କାହିଁକି ଏତେ କଥା ପଚାରୁଛ? ମାନେ ଏସବୁ କଥାକୁ ସେ ଭାବବେଗରେ ଏମିତି କହି କହି ସେ ଦକ୍ଷିଣ ଦ୍ୱାର ଆଡ଼କୁ ପଡ଼ିଥିବା ପାହାଚ ଉପରେ ଗଡ଼ିବାକୁ ଆରମ୍ଭ କଲେ। ତାପରେ ଉଠିପଡ଼ି ଟଳ ଟଳ ହୋଇ ବଟବୃକ୍ଷ ତଳ ଦେଇ ମୁକ୍ତିମଣ୍ଡପ ସାମ୍ନା ବାଟ ଧରି ନିଶା ତଳ ଦେଇ ଚାଲିଲେ ପଶ୍ଚିମ ଦ୍ୱାର ଉପବନ ଆଡ଼କୁ। ତାମାନେ ସେ ଯେଉଁ ଲଳିତା ବେଳେ ଯେଉଁ ଉପବନ ପାଖରେ ଯାଇ ଉପବନରେ ଯାଇକି ସବୁବେଳେ ଘୁରି ବୁଲନ୍ତି, ସେ ଟଳମଳ ହୋଇ ସେଇ ଉପବନ ଆଡ଼କୁ ଚାଲିଲେ। ସାର୍ ବି ଚାଲିଲେ ତାଙ୍କ ପଛେ ପଛେ। ଠିକ୍ ଚାରିଧାମ ପାଖରେ ଯେତେବେଳେ ଚାରିଧାମ ଆସୁଛି, ଠିକ୍ ଚାରିଧାମ ପାଖରେ ସେ ବୁଲି ପଡ଼ି କହିଲେ, ଆଉ ଆସନ୍ତୁନି ମୋ ପଛରେ, ସେଇଠି ଫେରୁଯାଆନ୍ତୁ। ସାର୍ କ'ଣ କିଛି କହିବାକୁ ଯାଉଥିବା ବେଳେ ସେ ସାର୍ଙ୍କୁ ଚୁପ୍ କରାଇ ତାଙ୍କୁ ଆଦେଶ ରଞ୍ଜିତ ସ୍ୱରରେ କହିଲେ ବା ତାଙ୍କୁ ଆଦେଶ ଦେଲେ, ଏ ଦେଉଳ, ଇଏ ଦିଅଁ ଏବେ ବି ରହସ୍ୟମୟ, ସାବଧାନ, ସୀମା ଭିତରେ ରୁହନ୍ତୁ, ନହେଲେ ସବୁ ଛାରଖାର ହୋଇଯିବ ଅଝଟକେ। ତାମାନେ ସାର୍ଙ୍କୁ ସେ କହୁଛନ୍ତି, ଏ ଦିଅଁ, ଏ ଦେଉଳ, ମହାପ୍ରଭୁ ସବୁ ରହସ୍ୟ, ଏ ରହସ୍ୟ ଭିତରେ ସୀମା ଭିତରେ ରୁହନ୍ତୁ ଆପଣ, ନହେଲେ ଛାରଖାର ହୋଇଯିବ। ଏଇ ଯେଉଁଠି ଆପଣ ଠିଆ ହେଇଛନ୍ତି ସେଇଠି ଫେରିଯାଆନ୍ତୁ, ଆଗକୁ ପାଦେ ଆଗନ୍ତୁ ନାହିଁ। ସାର୍ ଡରିଗଲେ ଓ ସାହସ କରି ଯେତେବେଳେ ପାଦ ଆଗକୁ ପକାଇବାକୁ ଚେଷ୍ଟା କରୁଛନ୍ତି ଉପବନ ଭିତରକୁ, ସାର୍ଙ୍କ ପାଦ ଦୁଇଟା ଯେମିତି ଅଚଳ ହୋଇଗଲା। ସାର୍ ଲକ୍ଷ୍ୟ କରୁଥାନ୍ତି, ସଙ୍ଗେ ସଙ୍ଗେ ନୀଳାଚଳ ଉପବନ ଅନ୍ଧାର କିଟିମିଟି ହୋଇଗଲା। ମାନେ ସେ ଯେଉଁ ଉପବନ ଭିତରକୁ ଯାଆନ୍ତି, ସେ ସଙ୍ଗେ ସଙ୍ଗେ ପୁରା ଅନ୍ଧାର ହୋଇଗଲା ଓ ସେଇ ଅନ୍ଧାର ଭିତରେ ଲଳିତା ପୁରା ହଜିଗଲେ। ମାନେ ଅନ୍ଧାର ଭିତରେ ଲଳିତା ଆଉ ଦେଖାଯାଉନାହାନ୍ତି, ପୁରା ଲଳିତା ହଜିଯାଇଛନ୍ତି। ମହାପ୍ରଭୁଙ୍କ ଏ ରହସ୍ୟମୟ ଲୀଳା ଯେତେ ଶୁଣିଲେ ବି ମନଟା ସେତେ ରହସ୍ୟକୁ ଚାଲିଯାଉଛି। ମହାପ୍ରଭୁଙ୍କର ସେଇ ଆନନ୍ଦମୟ ଲୀଳା, ସେ ରହସ୍ୟ ହେଉ ବା ଭାବ ହେଉ, ତାଙ୍କ ଲୀଳା ଶୁଣିବାରେ ଯେଉଁ ଆନନ୍ଦ ଥାଏ ତାହା ସଂସାରରେ ଆଉ କେଉଁଠି ମିଳେ ନାହିଁ। ଯୁଗେ ଯୁଗେ ମହାପ୍ରଭୁଙ୍କ ବାନା ଏମିତି ଉଡ଼ୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।